ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 34 ବର୍ଷ ପରେ ଏକ ମାମଲାର ରାୟ ପ୍ରକାଶ ପାଇଛି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଜଜ୍ ରାକେଶ ଏକା ରାୟର ଶୁଣାଣି କରିଛନ୍ତି। ଏହି ମାମଲାରେ 9 ଜଣଙ୍କୁ ଦଣ୍ଡିତ କରାଯାଇଛି। କାରାଦଣ୍ଡ ସହ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ 2 ମାସ ଅଧିକା ଜେଲଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। 2 ଜଣଙ୍କୁ କୋର୍ଟ ଖଲାସ କରିଥିବା ବେଳେ 2 ଜଣଙ୍କର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମାମଲା ବିବରଣୀରୁ ପ୍ରକାଶ ଯେ ଚିତ୍ରକୋଣ୍ଡା ଜଙ୍ଗଲରେ ବର୍ଷା ଏବଂ ବାତ୍ୟାରେ ଗଛ ଉପୁଡ଼ି ଯାଇଥିଲା। ନଷ୍ଟ ହୋଇଯାଇଥିବା ଗଛକୁ ବିକ୍ରୟ କରିବା ପାଇଁ ସରକାରଙ୍କ ତରଫରୁ ଟେଣ୍ଡର ବାହାରିଥିଲା। ସେହି ଟେଣ୍ଡରକୁ ଆନ୍ଧ୍ରର ଜଣେ ଠିକାଦାର ପାଇଥିଲେ। ପାଇବା ପରେ ସରକାରୀ ବନ କର୍ମଚାରୀ ଏବଂ ଠିକାଦାର ମିଶି ସରକାର ବାହାର କରିଥିବା କାଠକୁ ଛାଡ଼ି ଭଲ ଗଛକୁ କାଟି ଆନ୍ଧ୍ରକୁ ଚାଲାଣ କରିଥିଲେ। ସରକାରଙ୍କ ପାଖାପାଖି 43,52,831 ଟଙ୍କାର ଗଛ ଲୁଟ୍ କରିଥିଲେ। ଗତ 84 ମସିହାଠାରୁ 86 ମସିହାରେ ଜଙ୍ଗଲ ଲୁଟ୍ ହୋଇଥିଲା। ଏନେଇ ଭିଜିଲାନ୍ସ 87 ମସିହାରେ ଡିଏସ୍ପି ନିରଞ୍ଜନ ଜେନା ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ପ୍ରଥମେ ଏହା ସମ୍ବଲପୁର, ପରେ ବ୍ରହ୍ମପୁରରେ ମାମଲା ରୁଜୁ ଚାଲିଥିବା ବେଳେ 2007ରେ ଜୟପୁର ଭିଜିଲାନ୍ସ କୋର୍ଟ ସ୍ଥାପନ ହେବା ପରେ ସେହି ମାମଲା ଜୟପୁରକୁ ସ୍ଥାନାନ୍ତରିତ ହୋଇଥିଲା। ଏହି ମାମଲାରେ 24 ଜଣଙ୍କୁ ସାକ୍ଷ୍ୟ ପ୍ରଦାନ କରାଯାଇଥିଲା। ମାମଲାକୁ ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ ଏମ୍ ବାଲାଜୀ ରାଓ ପରିଚାଳନା କରିଥିଲେ। ଅଭିଯୁକ୍ତମାନଙ୍କୁ ପରେ ଜାମିନରେ ଛଡ଼ାଯାଇଥିବା ଜଣାଯାଇଛି।
ମୁଁ M Balaji Rao, Special Public Prosecutor, Vigilance, Jeypore Division.
Sir, ଆଜି କ'ଣ ଜଜମେଣ୍ଟ ହେଇଥିଲା? କେବଳ ମାନେ ମାମଲା ଥିଲା, କେତେ ଲୋକମାନେ ଏଠି କନଭିକ୍ସନ୍ ହେଇଛନ୍ତି, କ'ଣ ଥିଲା ଜିଷ୍ଟ?
ମାମଲାଟା 1987ରେ ହେଇଥିଲା। ତାପରେ 1990ରେ ଚାର୍ଜସିଟ୍ ଫାଇଲ୍ ହେଲା। ଏଇଟା ସମ୍ବଲପୁର PS କେସ୍ରେ ରେଜିଷ୍ଟର ହେଇଥିଲା। ତାପରେ ବ୍ରହ୍ମପୁର PS case, Brahmapur transfer ହେଲା 97ରେ। ଯେତେବେଳେ 2007 ମସିହାରେ ଜୟପୁର କୋର୍ଟ ହେଲା, ଜୟପୁର ସେ କେସ୍ଟା ଟ୍ରାନ୍ସଫର୍ ହେଲା। ତାପରେ ମଝିରେ କେତେ ମୁଦଲା ମାନେ ହାଇକୋର୍ଟ ଗଲେ କେସ୍ର ଡିସମିସ୍ କରିବା ପାଇଁ, କିନ୍ତୁ ହାଇକୋର୍ଟ ତାଙ୍କ ପିଟିସନ୍ ରଦ୍ଦ କରିଦେଲେ। ସେମାନେ ଏଗେନ୍ ଆସିଲେ ତଳ କୋର୍ଟକୁ ସାକ୍ଷୀ ବିଚାର। ତାଙ୍କ ପରିସ୍ଥିତି, ତାଙ୍କ ଉପସ୍ଥିତିରେ ସାକ୍ଷୀ ବିଚାର ହେଲା। ଆଜି ସାକ୍ଷୀ ବିଚାର ହେବାରୁ ଭିଜିଲାନ୍ସ ଜଜ୍ ରାଜେଶ ଏକା ଆଜି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେଥିମଧ୍ୟରୁ 11 ଜଣ, 16 ଲୋକ ନାଁରେ କେସ୍ ହେଇଥିଲା। ତାହିଁରେ ପାଞ୍ଚ ଲୋକ ମରିଯାଇଥିଲେ। ଜଣଙ୍କ ନାଁରେ କେସ୍ଟାକୁ ଏବିଟ୍ ହେଇଯାଇଥିଲା। ଆଉ 11 ଲୋକ ଭିତରୁ ଦୁଇ ଲୋକକୁ ସଜା ହେଲା, ଦୁଇ ଲୋକକୁ ଖଲାସ ହେଲା, ଆଉ ଦୁଇ ଲୋକ ଆଜି ଉପସ୍ଥିତ ନଥିଲେ। ଆଉ ସାତ ଲୋକକୁ ସଜା ହେଲା ଆଜି।
ଟୋଟାଲ କେତେ ଲୋକ?
ଆଜିର ଜଜମେଣ୍ଟ ଅନୁସାରେ ସାତ ଲୋକକୁ ସଜା ହେଲା।
ହେଲେ କ'ଣ ସଜା ହେଇଛି?
3 ବର୍ଷ ପ୍ରତ୍ୟେକ ସେକ୍ସନରେ, ପ୍ଲସ୍ 10,000 ଟଙ୍କା ପ୍ରତ୍ୟେକ ସେକ୍ସନରେ, ଆଉ 379/37 Forest Act ଅନୁସାରେ ସେମାନଙ୍କୁ ବର୍ଷେ ଆଉ 2000 ଟଙ୍କା ଫାଇନ୍ ହେଇଛି।
ସାର୍, ଆମେ
ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଗଛ ଯେଉଁ ପଡ଼ିଯାଇଥିଲା, ସେ ଗଛ ପଡ଼ିବା ଗଛକୁ ଏମାନଙ୍କୁ କୁପ୍ କରାହେଲା। କରାହେଇକିରି ଗଭର୍ଣ୍ଣମେଣ୍ଟ କାହାକୁ ନିଲାମ କଲେ। ନିଲାମ କରିବାରୁ ଆନ୍ଧ୍ରା କଣ୍ଟ୍ରାକ୍ଟର୍ସ ସେ ନିଲାମରେ ଭାଗ ନେଲେ ଏବଂ ସେ ନିଲାମରେ ସେମାନେ ପାଇଲେ। ଦେଇକିରି ସେମାନଙ୍କୁ ଟେଣ୍ଡର ଏଲାଉ ହେଲା। ସେମାନେ କ'ଣ କଲେ? ଯେଉଁ ଗଛ ନେବା କଥା ସେଇ ଗଛ ନ ନେଇ ମୂଲ୍ୟବାନ ଗଛମାନେ, ରୋଜଉଡ଼, ବହୁତ ମୂଲ୍ୟବାନ ଗଛମାନେ ସେମାନେ କାଟିକି ନେଇଗଲେ। କିନ୍ତୁ ଇନଭେଷ୍ଟିଗେସନରେ ଦେଖାଗଲା ଯେ ଯେଉଁ ଗଛମାନେ ଲେଖା ହେଇଥିଲା ପରମିଟ୍ରେ, ଭାଉଚରରେ, ଆଉ ଯେଉଁ ଗଛମାନେ ଟ୍ରାନ୍ସଫର୍ ହେଲା ଚେକଗେଟ୍ରେ, ସେଟା ବହୁତ ଡିଫର ହେଲା। ଡିଫର ହେଲା। କୋର୍ଟ ତା ଉପରେ ବହୁତ ବିରକ୍ତ ହେଲେ। ଏମାନେ କାଠ ଚୋରି କରୁଛନ୍ତି ବୋଲି, ଏମାନେ ନାଁରେ କାଠ ଚୋରି କରିକିରି ଏମାନେ ସାହାଯ୍ୟ କରୁଛନ୍ତି କଣ୍ଟ୍ରାକ୍ଟରଙ୍କୁ, ଆଉ huge amount government excise loss ହେଲା, କଣ୍ଟ୍ରାକ୍ଟର ମାନେ ଲାଭ ପାଇଲେ। ଶୁଣାଣି କଲେ ଭିଜିଲାନ୍ସ ଜଜ୍ ରାଜେଶ ଏକା ସାର୍।
ହେଲେ ସାର୍,
ଆଜି ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି। ସେମାନଙ୍କୁ ଆମେ ହାଇକୋର୍ଟରେ ଅପିଲ କରିବୁ। ଆମକୁ 3 ବର୍ଷ ସଜା ହେଇଛି, ଆମକୁ ଜାମିନ ଦିଆଯାଉ। କୋର୍ଟ ତାଙ୍କୁ ଜାମିନ
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।